ଅନୁଗୁଳରେ ଚାକିରି ଦେବା ନାଁରେ ଠକେଇ ମାମଲା, ଆଉ ଦୁଇଜଣଙ୍କୁ ଗିରଫ କଲା ପୋଲିସ। ଠକେଇ ରାକେଟରେ ଅନ୍ୟ ଲୋକଙ୍କ ସଂପୃକ୍ତି ଥିବା ପୋଲିସ କହିଛି। ଛାତ୍ରଛାତ୍ରୀଙ୍କୁ ଚାକିରି ଲୋଭ ଦେଖାଇ ଠକୁଥିବା ପୋଲିସ ଜାଣିବାକୁ ପାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କୁଲାଡ଼ ଗ୍ରାମର ଶାନ୍ତନୁ କୁମାର ବାରିକ ଓ ଶିମିଳିପଡ଼ାର ବିକାଶ ରଞ୍ଜନ ନାୟକ। ସେମାନଙ୍କ ନିକଟରୁ ମୋବାଇଲ, ଲ୍ୟାପଟପ୍ ଓ ବହୁ ନକଲି ନିଯୁକ୍ତି ପତ୍ର ଜବତ କରାଯାଇଛି। ଅନୁଗୁଳ ସହର ଶିମିଳିପଡ଼ା ମିଲନ ଭିଲାରେ ରହୁଥିବା ଘନଶ୍ୟାମ ମିଶ୍ର ଚାକିରି କରାଇଦେବା ନାଁରେ 4,50,000 ଟଙ୍କା ଠକେଇ କରିଥିଲେ। ଏନେଇ ଥାନାରେ ଅଭିଯୋଗ ଆଣିଥିଲେ ବେଣାଗାଡ଼ିଆର ଦାମୋଦର ଜେନା। ପୁଅକୁ ଜାମସେଦପୁର ଟାଟାରେ ନିଯୁକ୍ତି ନାଁରେ ଟଙ୍କା ନେଇଥିବା ବେଳେ ପରେ ଚାକିରି ଦେବାରେ ବିଫଳ ହୋଇଥିଲେ। ତେବେ ଟଙ୍କା ମାଗିବାରୁ 3 କିସ୍ତିରେ ମାତ୍ର 80,000 ଫେରସ୍ତ କରି ଆଉ ଧରାଛୁଆଁ ଦେଉନଥିଲେ। ଏପରିକି ଘନଶ୍ୟାମଙ୍କ ଘରକୁ ଟଙ୍କା ମାଗିବାକୁ ଯାଇଥିବା ବେଳେ ସେ ଦାମୋଦର ଓ ତାଙ୍କ ପତ୍ନୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି ପୂର୍ବରୁ ଘନଶ୍ୟାମ ଓ ପୁଅ ଶୋଭନକୁ ଗିରଫ କରିଥିଲା।
ମାନେ ଇଞ୍ଜିନିୟରିଂ ଆଉ ITI ଷ୍ଟୁଡେଣ୍ଟସର କ୍ୟାଶ୍ ନେଇ ସେମାନଙ୍କୁ ରେପ୍ୟୁଟେଡ୍ କମ୍ପାନିଜରେ ଚାକିରି ଦେବାକୁ କହୁଥିଲେ। ଏବେ ସୁଦ୍ଧା ଆମେ 5 ଜଣଙ୍କୁ ଆରେଷ୍ଟ କରିଛି। ଅନୁଗୁଳରୁ 3ଟା ଆଉ ଝାଡ଼ଖଣ୍ଡରୁ 2ଟା, ଆଉ ଇନଭେଷ୍ଟିଗେସନ୍ ଚାଲିଛି।